ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୟୁରଭଞ୍ଜରେ ବିଜେପିର ସଙ୍କଳ୍ପ ସମାବେଶ, ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ମାଣ୍ଡଭିଆ। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ବାବା କଖାରୁଆ ବୈଦ୍ୟନାଥଙ୍କ ପୀଠ ମାଣତୀର୍ଥରେ ବିଜେପିର ସଙ୍କଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ, ଜାହାଜ, ରସାୟନ ଓ ସାର ରାଷ୍ଟ୍ରମନ୍ତ୍ରୀ ମନସୁଖ ଲକ୍ଷ୍ମଣ ଭାଇ ମାଣ୍ଡଭିଆ ଯୋଗଦାନ କରି କେନ୍ଦ୍ର ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ଉପରେ ସୂଚନା ଦେବା ସହିତ କେନ୍ଦ୍ରୀୟ ଯୋଜନା ରାଜ୍ୟରେ ସଫଳ ରୂପାୟନ ହୋଇ ଲୋକଙ୍କ ସେବାରେ ଠିକ୍ ଭାବରେ ଲାଗିପାରୁନଥିବାରୁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ଉପସଭାପତି ସୁନୀଲ କୁମାର ଦାସ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ବିଜେପି କାର୍ଯ୍ୟକାରୀ ସଦସ୍ୟ ତଥା ଓଡ଼ିଆ ଚଳଚ୍ଚିତ୍ର ନାୟକ ଶ୍ରୀତମ ଦାସ, ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସୁଜାତା ମୁର୍ମୁ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ, ଯାମିନୀକାନ୍ତ ନାୟକ, ବୃନ୍ଦାବନ ଦାସ, ମାନସାରଞ୍ଜନ ବେହେରା, ଅର୍ଜୁନ ଦଳେଇ, ଶଶିଶେଖର ପଣ୍ଡା, ଅଭୟ ମହାପାତ୍ର ଓ ସନାତନ ବିଜୁଳି ଆଦି ଯୋଗଦାନ କରିଥିଲେ। ଏଥିସହିତ 5ଟି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ହଜାର ହଜାର ବିଜେପି ପ୍ରେମୀ ଜନସାଧାରଣ ଯୋଗଦାନ କରିଥିଲେ। ତେବେ ସଙ୍କଳ୍ପ ସମାବେଶରେ ବିଶେଷ ଆକର୍ଷଣ ଥିଲା କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ ଓ ହେଲିକପ୍ଟର। ହେଲିକପ୍ଟରକୁ ଦେଖିବା ପାଇଁ ଅନୁକୂଳ ପାଗ ସତ୍ତ୍ୱେ ଗାଁ ଗହଳିରୁ ବହୁ ଲୋକ ଛୁଟି ଆସିଥିଲେ।
ନାଇଁ, ଆଜିର କାର୍ଯ୍ୟକ୍ରମ, ଆଜି ତ ଆମର ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ ସଭା ଥିଲା। ଆଉ ଆମର କେନ୍ଦ୍ର ୟୁନିୟନ ଷ୍ଟେଟ୍ ମିନିଷ୍ଟର, ଯୋଉଟାକି ନ୍ୟାସନାଲ ହାଇୱେ ରୋଡ ମିନିଷ୍ଟର ଆସିଥିଲେ ଏହି ସଭାରେ ଉଦ୍ବୋଧନ ଦେବା ପାଇଁ।
ଆଜିର ପ୍ରୋଗ୍ରାମ ଥିଲା ଗୋଟେ ଜନସଭା, ଯୋଉଥିରେ ଭାରତ ସରକାରଙ୍କର ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଭାରତ ସରକାର ଚାଲିଛି, ତାଙ୍କର ମନ୍ତ୍ରୀ ମନସୁଖ ଭାଇ ମାଣ୍ଡବ୍ୟ, ଯିଏ ପରିବହନ ମନ୍ତ୍ରୀ, ଆଜି ଆସିକି ଆମକୁ ଏଠି ଉଦ୍ବୋଧନ ଦେଲେ। ଆଉ ଆପଣ ଦେଖୁଛନ୍ତି କୋଭଳି ଭାବରେ ଆଜି ବର୍ଷା ହୋଇଥିବା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ବି ଲକ୍ଷାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆଉ ସମର୍ଥକମାନେ ଏଠି ଉପସ୍ଥିତ ହେଇକିରି ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ ଗାଁ ଗଣ୍ଡାରେ ନେଇକି ପହଞ୍ଚେଇବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ଗାଁ ଗଣ୍ଡାରେ ପହଞ୍ଚେଇବାର ସଂକଳ୍ପ ଏଠୁ ନେଇକି ଗଲେ।
उड़ीसा में विजय संकल्प सम्मेलन में भारत सरकार की ओर से उड़ीसा और देश की जनता के लिए जो योजनाएं चल रही हैं, ये योजनाओं के संदर्भ में विस्तार से जनता के साथ बातचीत हुई। प्रधानमंत्री नरेंद्र भाई मोदी के नेतृत्व में चल रही एनडीए की सरकार ने गरीब, किसान और पिछड़े वर्ग।
ବେତନଟରୁ ଜିତୁନ ଦାସଙ୍କ ସହ ମୟୁରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ବିଧାୟକ। ଅନୁଗୁଳ ଜିଲ୍ଲାର ତାଳଚେରଠାରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଶୁଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ତଥା ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ତାଳଚେର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ପବିତ୍ର ଭୁତିଆ ଯୋଗଦେଇ ପୂଜାର୍ଚ୍ଚନା କରି ଶୁଭ ଉଦ୍ଘାଟନ କରିଛନ୍ତି। ତାଳଚେର ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ 5 ଗୋଟି ରାସ୍ତା, ଏକ ନିଃଶୁଳ୍କ ରାତ୍ରିଯାପନ ବିଶ୍ରାମାଗାର, ଏକ ଜରା ନିବାସ, 5 ଗୋଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ବିଧାୟକଙ୍କ କର କମଳରେ ସମାହିତ ହୋଇଯାଇଛି। ମାନ୍ୟବର ବିଧାୟକ ଶୁଭ କାର୍ଯ୍ୟକ୍ରମ କରିବା ଉପସ୍ଥିତ ଜନସାଧାରଣମାନଙ୍କୁ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ବିଷୟରେ ପଚାରି ବୁଝିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଶାଖା ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର ଶିଖାପାଲିଠାରେ ବୃହତ ସେଚନ ପ୍ରକଳ୍ପର ଶୁଭ ଅବସରରେ ବିଜେଡି ପକ୍ଷରୁ ଅନୁଷ୍ଠିତ ଏକ ସାଧାରଣ ସଭାରେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ମାଲକାନଗିରି ବିଧାୟକ ମାନସ ମାଡକାମି, ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରିୟଦର୍ଶିନୀ, ବିହନ ନିଗମର ଅଧ୍ୟକ୍ଷ ଅରବିନ୍ଦ ଢାଲି, ଆଦିବାସୀ ପରିଷଦ ଅଧ୍ୟକ୍ଷ ଆଡମା ରବା, ମାଲକାନଗିରି ବ୍ଲକ ଅଧ୍ୟକ୍ଷ ଅକ୍ଷୟ ନାୟକ, ଜିଲ୍ଲା କୃଷକ ସେଲ୍ ଅଧ୍ୟକ୍ଷ ସୁଭାଷ ବାନାର୍ଜୀ, ସରପଞ୍ଚ ଏରା କବାସୀ, ବିଜେଡି ନେତା ପ୍ରଭାକର ପ୍ରଧାନ, ଗଣେଶ ମଣ୍ଡଳ, ଇରିମା ପଡ଼ିଆମି, ସତ୍ୟ ପାଣିଗ୍ରାହୀ ପ୍ରମୁଖ ମାଲକାନଗିରି ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର, ପେଦା ପୂଜାରୀ, ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସଭାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଜନସମାବେଶ ହୋଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଭିନେତ୍ରୀ ପିଙ୍କିଙ୍କ ଭାଷଣରେ ଦର୍ଶକ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସେଚନ ପ୍ରକଳ୍ପ ମାଧ୍ୟମରେ 7ଟି ପଞ୍ଚାୟତର 20,000 ଲୋକ ଉପକୃତ ହେବା ସହ ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ହେବ ବୋଲି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଥିଲେ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ସାତଟି ପଞ୍ଚାୟତ ଅଛି, ସାତଟି ପଞ୍ଚାୟତରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ପାଇଁ ଏମାନେ ସବୁ ସରପଞ୍ଚ ନମିନୀମାନେ ଦାବି କରିଥିଲେ।
ଆଜି ଶେଖପାଲି ଠାରେ ଆୟୋଜିତ
ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।
ଏ ସଭା 7 ଗୋଟି ପଞ୍ଚାୟତକୁ ନେଇକି ଯୋଉଠି ଆୟୋଜିତ କରାଯାଇଛି, ଶେଖପାଲି, ଗୋରାଖୁଣ୍ଟା, ଦଣ୍ଡାପାଲି।
ସେଥିପାଇଁ ଆଜି ଗୋଟା ଏଇ ଯେଉଁ ବଡ଼ ଧରଣର କାର୍ଯ୍ୟକ୍ରମ ହେଇଛି, 10,000 ଉର୍ଦ୍ଧ୍ୱ କର୍ମକର୍ତ୍ତା ଏଠି ସାମିଲ ହୋଇଛନ୍ତି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ବିଜେଡି ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ାଠାରେ ଏକ ନୂତନ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଶାଖା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କୋରାପୁଟ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାନେତ୍ରୀ ଇନ୍ଦିରା ନନ୍ଦ, କୋଷାଗୁମୁଡ଼ା ସମବାୟ ସମିତିର ସଭାପତି ଯୋଗେନ୍ଦ୍ର ସ୍ୱାଇଁ, କୋଷାଗୁମୁଡ଼ା ଏମଡି ଏମ୍ ଭେଙ୍କଟରାଓ, କୋଡ଼ିଙ୍ଗା ଏମ୍ଡି ସୁଶାନ୍ତ ଖୋରା, ବ୍ୟାଙ୍କ ଶାଖା ପରିଚାଳକ ଦାଶରଥୀ ପାଢ଼ୀ, ପ୍ରଶାନ୍ତ ବକ୍ସି ତଥା ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। କୋଷାଗୁମୁଡ଼ା ଅଞ୍ଚଳରେ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ଯୋଗୁଁ ଏ ଅଞ୍ଚଳର ସମସ୍ତ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଷାଗୁମୁଡ଼ାରେ ଆମର ଦ୍ୱିତୀୟ ବ୍ରାଞ୍ଚ ଇନାଗୁରେସନ୍ ହେଇଛି। କାରଣ ଏହା ପୂର୍ବରୁ 9ଟା ବ୍ରାଞ୍ଚ ଖୋଲିବା ପାଇଁ ପରମିସନ୍ ପାଇଥିଲୁ। ପ୍ରଥମ ବ୍ରାଞ୍ଚ ଆମେ ନାରାୟଣପାଟଣାରେ ଖୋଲିଥିଲୁ। ବହୁ ଦିନର ଦାବି ରହିଥିଲା, କୋଷାଗୁଡ଼ାରେ ଗୋଟିଏ ମଧ୍ୟ ବ୍ରାଞ୍ଚ ବ୍ୟାଙ୍କ, କୌଣସି ବ୍ୟାଙ୍କର ସୁବିଧା ନାହିଁ। ଲୋକଙ୍କ ପାଖରେ ହାତ ପାହାନ୍ତାରେ ବ୍ୟାଙ୍କିଂ ସୁବିଧା ପହଞ୍ଚିବା ପାଇଁ ଯେଉଁ ଅହରହ ଆମେ ଚେଷ୍ଟା କରିଥିଲୁ, ତାହା ଆଜି ସଫଳ ହେଇଛି।
କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗ୍ରାମ ବାଞ୍ଜିପାଲି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ଗତ 23 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଥିଲେ ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ଏହି ମନ୍ଦିର ପ୍ରତିଷ୍ଠା 24 ପ୍ରହର ଓ ନାମଯଜ୍ଞ ମଧ୍ୟରେ ଅନୁଷ୍ଠିତ ହୋଇଛି। ରାତ୍ରରେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୀନା ବଜାରରେ ଲୋକମାନେ ବହୁତ ମଜା ନେଉଛନ୍ତି। ଏହି ମନ୍ଦିର ପ୍ରତିଷ୍ଠାରେ ବାଞ୍ଜିପାଲି ଗ୍ରାମବାସୀ ସହଯୋଗ କରିଛନ୍ତି। ବାଞ୍ଜିପାଲି ଗ୍ରାମରେ ବହୁତ ସଂଖ୍ୟାରେ ମୁସଲମାନ ଧର୍ମ ସମ୍ପ୍ରଦାୟର ଲୋକମାନେ ବାସବାସ କରନ୍ତି ଓ ହିନ୍ଦୁ ଧର୍ମର ଅଳ୍ପ ସଂଖ୍ୟାରେ ଅଛନ୍ତି। ଏହି ମନ୍ଦିର ପ୍ରତିଷ୍ଠାରେ ଲୋକମାନଙ୍କୁ ଅନ୍ନଛତ୍ରର ସେବା ଯୋଗାଇ ଦିଆଯାଉଛି। ଖପ୍ରାଖୋଲରୁ ସୁରେନ୍ଦ୍ର ହାତୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାକିସ୍ତାନରେ 400 ଆତଙ୍କବାଦୀ ମୃତ୍ୟୁ, ଖୁସି ପାଳିଲେ ବାଲେଶ୍ୱରବାସୀ। ପାକିସ୍ତାନ ସହାୟତାରେ କାଶ୍ମୀରର ପୁଲବାମାଠାରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 40ରୁ ଅଧିକ ଯବାନ ମୃତ୍ୟୁବରଣ କରିଥିଲେ। ଭାରତର ବାୟୁସେନା ଉଚିତ ଜବାବ ଦେଇ ପାକିସ୍ତାନରେ ଆତଙ୍କବାଦୀମାନଙ୍କର ଟ୍ରେନିଂ କ୍ୟାମ୍ପକୁ ଧ୍ୱଂସ କରି 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ ମାରି ଦେଇଥିବାରୁ ଏହାର ଖୁସି ସାରା ଭାରତରେ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସହରରେ ପରିକ୍ରମା କରାଯାଇ ସିନେମା ଛକଠାରେ ଏକତ୍ର ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ନଗର ସମ୍ପାଦକ ସୁବ୍ରତ ମାଟି, ଲଳିତ ଦାସ, ଆଲୋକରଞ୍ଜନ ସାହୁ, ଅନାଦି ସେଠୀ, ଅସୀମ ଖୁଣ୍ଟିଆ, ଯଯାତି ଟୁଟୁ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାୟୁସେନାକୁ ନିଜର କୃତଜ୍ଞତା ଜଣାଇଥିଲେ। ବାଲେଶ୍ୱର ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରଳାଖେମୁଣ୍ଡିରେ ଆଦର୍ଶ ଥାନାରେ ଖୋଲିଲା ଶିଶୁ ମିତ୍ର ଥାନା। ପାରଳାଖେମୁଣ୍ଡିର ଆଦର୍ଶ ଥାନାରେ ଖୋଲିସାରିଛି ଶିଶୁ ମିତ୍ର ଥାନା। ଆଇଜି ଅରୁଣ ମିତ୍ରା ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିଶୁ ମିତ୍ର ଥାନା ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷା ସାରା ଶର୍ମାଙ୍କ ଉଦ୍ୟମରେ ଏହି ଶିଶୁମିତ୍ର ଥାନା ଓଡ଼ିଶାର ପ୍ରଥମ ଥାନା ରୂପେ ଗଜପତିରେ ଖୋଲିଛି। ଏହି ଶିଶୁମିତ୍ର ଥାନାର ଉଦ୍ଦେଶ୍ୟ ହେଉଛି ଯେ ଛୋଟ ଛୋଟ ପିଲାମାନଙ୍କ ସହିତ ସମ୍ପର୍କ ରଖିବା ଏବଂ ସେମାନଙ୍କ ସମସ୍ୟା ସମାଧାନ କରିବା। ଏଥିସହ ଥାନାରେ ଶିଶୁମାନଙ୍କ ପାଇଁ ମନୋରଞ୍ଜନ ସାମଗ୍ରୀ ରଖିବା ସହ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା, ଏଥିପ୍ରତି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଡିସିପିଓ ଠାକୁର ପ୍ରସାଦ ପାତ୍ର, ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପୁଲିସକୁ ସେମିତି ବି ପିପଲ ଫ୍ରେଣ୍ଡଲି କରିବାର ଗଭର୍ଣ୍ଣମେଣ୍ଟର ଯୋଜନା ଅଛି ଆଉ ଆମେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ବି ବହୁତ ଏମ୍ଫେସିସ୍ ତାକୁ ଦେଉଛୁ। ମୁଁ ବହୁତ ଖୁସି ଅଛି, ନୂଆ ଏସ୍ପି ଇନିସିଏଟିଭ୍ ନେଇକି ଗୋଟେ ଜଷ୍ଟ ଆସିଛନ୍ତି, ଗୋଟେ ଇନିସିଏଟିଭ୍ ନେଇକି କାମ କରିଛନ୍ତି। ଏଇଟା ମୋତେ ବି ବହୁତ ଭଲ ଲାଗିଲା। It's a very good idea. ଓଡ଼ିଶାରେ ମୁଁ ଭାବୁନାହିଁ, କେରଳାରେ ମୁଁ ଶୁଣିଛି ଏମିତିଆ ସବୁ ଥାନାରେ କରାହେଇଛି, ଓଡ଼ିଶାରେ ବେଶୀ ଜାଗାରେ ମୁଁ ଜାଣିବାର ନାହିଁ।
ପାରଳାଖେମୁଣ୍ଡିର ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରିପଦାରେ ଭାରସାମ୍ୟ ହରାଇ ଓଲଟିଲା 108 ଆମ୍ବୁଲାନ୍ସ। ଶୀର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ରୋଗୀ ଆଣି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଛାଡ଼ି ଫେରିବା ସମୟରେ କୁଚେଇ ସ୍ଥିତ ପାୱାରଗ୍ରିଡ୍ କୋ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏକ 108 ଆମ୍ବୁଲାନ୍ସ। ତେବେ ବିଗତ 2 ଦିନ ଧରି ବାରିପଦା ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବାରୁ ଗାଡ଼ିଟିର ଚକ ଓଦା ମାଟିରେ ପଡ଼ିଯିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ଏହି ଘଟଣାରେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ବେଳେ ଗାଡ଼ିର ଷ୍ଟାଫ୍ ସୁରକ୍ଷିତ ଥିବାର ସୂଚନା ମିଳିଛି। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ା ରାମେଶ୍ୱରରେ ସଂସ୍କୃତ ମହାବିଦ୍ୟାଳୟରେ 125ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ମୁନିଗୁଡ଼ା ବ୍ଲକ ଶ୍ରୀ ଶ୍ରୀ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ଚିକାଗୋ ବକ୍ତୃତାର 125ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ହାଟ ମୁନିଗୁଡ଼ା ରାମକୃଷ୍ଣ ମିଶନ ଟ୍ରଷ୍ଟର ସ୍ୱାମୀଜୀ ସ୍ୱାମୀ ମେଧାବୀନନ୍ଦଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱାମୀ ପୁରମଥନାନନ୍ଦଜୀ, ସ୍ୱାମୀ ପୂଜାନନ୍ଦଜୀ, ସ୍ୱାମୀ ପ୍ରଭୁବରାନନ୍ଦଜୀ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ କାଳଜୟୀ ବକ୍ତୃତା, ଯାହାକୁ କି ଚିକାଗୋ ଧର୍ମ ସମ୍ମିଳନୀରେ ଦେଇଥିଲେ, ତାହା ସିଦ୍ଧାନ୍ତିକ ବର୍ଣ୍ଣନା କରିଥିଲେ। ଭାରତବର୍ଷର ଆତ୍ମା ସଦୃଶ ଏହାର ଆଧ୍ୟାତ୍ମିକତା, ସନାତନ ଧର୍ମ, ଏହାର ପ୍ରାଚୀନ ସଂସ୍କୃତି, ଏଠାର ଜ୍ଞାନ ବିଜ୍ଞାନର ଭଣ୍ଡାର ବେଦ ଉପନିଷଦକୁ ସ୍ୱାମୀ ବିବେକାନନ୍ଦଙ୍କ ଆଡ଼କୁ 125 ବର୍ଷ ତଳେ ଚିକାଗୋ ସମ୍ମିଳନୀରେ ଅତି ସରଳ ଓ ନମ୍ର ଭାବେ ଉପସ୍ଥାପନା କରି କୋଟି କୋଟି ବିଶ୍ୱବାସୀଙ୍କ ହୃଦୟ ଜୟ କରିଥିଲେ। ଭାରତୀୟ ସଭ୍ୟତା, ସଂସ୍କୃତି ଆଉ ଆଧ୍ୟାତ୍ମିକର ବିଜୟ ବାନା ଉଡ଼ିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସ୍ୱାମୀଜୀଙ୍କ ଅଭିଭାଷଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭାର ସଭାପତିତ୍ୱ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ପତି କରିଥିବା ବେଳେ ସହଯୋଗ କରିଥିଲେ ଅଧ୍ୟାପିକା ସ୍ନେହଲତା ଜେନା। ମୁନିଗୁଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।